କୂଅ ଭିତରେ ପଡ଼ିଯାଇଥିବା ମାଙ୍କଡ଼କୁ ଉଦ୍ଧାର କରିବାକୁ ଯାଇ ଶ୍ୱାସରୁଦ୍ଧ ହୋଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏହି ଦୁଃଖଦ ଘଟଣାଟି ହେଉଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ତୁଳସୀକଟା ଗାଁର। ମୃତକଙ୍କ ନାଁ ହେଉଛି କାଳୀଚରଣ ବାଙ୍କ। ସେହିପରି ଗୁରୁତର ହୋଇ ପଡ଼ିଥିବା ଦୁଇ ବ୍ୟକ୍ତି ଜଣଙ୍କ ନାଁ ହେଉଛି ଲାଲମୋହନ ରଣା ଓ କଳାକୃଷ୍ଣ ଝାଙ୍କର। ଆଜି ଗାଁର ହିମାଂଶୁ ପ୍ରଧାନଙ୍କ କୂଅରେ ଏକ ମାଙ୍କଡ଼ ପଡ଼ିଯାଇଥିବା ଜଣାପଡ଼ିଥିଲା। ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ପ୍ରଥମେ କାଳୀଚରଣ କୂଅ ଭିତରକୁ ପ୍ରବେଶ କରିଥିଲେ। ହେଲେ ଶ୍ୱାସରୁଦ୍ଧ ହୋଇଯିବାରୁ ସେ କୂଅ ଭିତରୁ ବାହାରି ପାରିନଥିଲେ। ତାପରେ ଲାଲମୋହନ ରଣା ଓ କଳାକୃଷ୍ଣ ଝାଙ୍କର ଆଗପଛ ହୋଇ କୂଅ ଭିତରକୁ ଯାଇଥିଲେ। ହେଲେ ଶ୍ୱାସରୁଦ୍ଧ ହୋଇଯିବାରୁ ସେମାନେ ବି କୂଅରୁ ବାହାରି ପାରିନଥିଲେ।
ଆଜ୍ଞା, କାଣା ପଡ଼ିଥିଲା ଯେ ସେଟା ତାର୍ ମାନେ ଆପଣ ଘିଚୁଥିଲେ ଯେନ୍ତା ପାଣିକେ ଉତିରଲେ ଯେନ୍ତା ନାଇଁ ଗାଁ ସେନେ ଇ ଆର୍ କଥା କହି ନାଇଁ ପାର୍ଲା। ପାଣି ଛିଇଁଲା ମାତ୍ରେ କଥା କହି ନାଇଁ ପାର୍ଲା। ମାକଡ଼ କି ହନୁମାନ କାଣା ପଡ଼ିଥିଲେ କୂଅରେ, ଇ ଯେନ୍ତା ପଡ଼ିଗଲା ଆଜ୍ଞା, ଆର୍ ଗୁଟେ ଘିଚି ଆଇଲା। ସେ ଗଲେ ପାଣିକେ ଗଲା ଯେ ଆର୍ ସେ ଗଲେ କଥା କହି ନାଇଁ ପାର୍ଲା କି ହାତ ହଲେଇ ନାଇଁ ପାର୍ଲା।
ସେମାନଙ୍କୁ ଉଦ୍ଧାର କରିବାକୁ ସୁରଥ ମହାକୁର ନାମକ ଯୁବକ କୂଅ ଭିତରକୁ ଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେ କୂଅ ଭିତରକୁ ପ୍ରବେଶ କରିପାରିନଥିଲେ। ପରେ ଦମକଳ ବାହିନୀ ପହଞ୍ଚି କାଳୀଚରଣ, ଲାଲମୋହନ ଓ କଳାକୃଷ୍ଣଙ୍କୁ କୂଅରୁ ବାହାର କରିଥିଲା। କାଳୀଚରଣଙ୍କୁ ସୋନପୁର ଡାକ୍ତରଖାନାରେ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ସେଠାରେ ଚିକିତ୍ସା ଚାଲିଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।